ଭିତରକନିକା ହାବଳି ଖଟିର ନେଚର କ୍ୟାମ୍ପ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ସ୍ଥଳଭାଗ ଛୁଇଁବା ପରଠାରୁ ସାରା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହୁଛି। ଏ ବାତ୍ୟାର ପ୍ରଭାବରେ କେନ୍ଦ୍ରାପଡ଼ାର ରାଜନଗରରେ ପ୍ରଥମ ମୃତ୍ୟୁ ରେକର୍ଡ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ବୃଦ୍ଧା ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ରାଜନଗର ଡାଙ୍ଗମାଳ ପଞ୍ଚାୟତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବାଙ୍କୁଆଳ ଗାଁର ଜଣେ ବୃଦ୍ଧାଙ୍କୁ ଆଶ୍ରୟସ୍ଥଳୀରୁ ଘରକୁ ନେବା ସମୟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଙ୍କୁଆଳ କଲ୍ୟାଣ ମଣ୍ଡପ ବାତ୍ୟା ଆଶ୍ରୟସ୍ଥଳୀରେ ଅସୁସ୍ଥ ହୋଇପଡ଼ିଥିଲେ ବୃଦ୍ଧା। ଏହାପରେ ଆଶ୍ରୟସ୍ଥଳୀରୁ ଘରକୁ ନେଇଯିବା ବାଟରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସମୁଦ୍ରରୁ ଆସି ଭୀଷଣ ବାତ୍ୟାର ରୂପ ନେଇ ଦାନା ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ସାରା ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପ୍ରଚଣ୍ଡ ପବନ ବହିବା ଆରମ୍ଭ ହୋଇଯାଇଛି। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ 110ରୁ 120 କିଲୋମିଟର ରହିଥିବା ସୂଚନା ମିଳିଛି। ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ଭିତରକନିକା ଧାମରା ମଧ୍ୟରେ ଦାନା ସ୍ଥଳଭାଗ ଛୁଇଁଛି। ଆଉ ସ୍ଥଳଭାଗ ଛୁଇଁବା ବେଳେ ସ୍ଥାନୀୟ ଅଞ୍ଚଳ ବା ଆଖପାଖ ଅଞ୍ଚଳରେ କିଟିମିଟି ଅନ୍ଧାର ହୋଇଯାଇଛି। ପ୍ରଚଣ୍ଡ ବେଗରେ ବହୁଥିବା ପବନର ଶବ୍ଦରେ ହିଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। Bureau report, RCN Odia.